ତ ଆମର ଟ୍ରାଡିସନାଲ ମସ୍କିଟୋ ନେଟ୍ ଲଗାଉଥିଲେ, ଯେଉଁଟା ଭେଲକ୍ରୋ ଷ୍ଟିଲ୍ ନେଷ୍ଟେଲର, ଏଇଟା ଆପଣଙ୍କର ପ୍ଲିଟେଡ୍ ହେଇପାରିବ, ଦିସ୍ ଓପନେବଲ୍ ହେଇପାରିବ, କ୍ଲୋଜ୍ ହେଇପାରିବ। ବାଲକୋନି ଡୋର୍, ଆପଣ ଡୋର୍ରେ ମସ୍କିଟୋ ନେଟ୍ ଲଗେଇ ପାରୁନଥିଲେ, ବଟ୍ ଆ ପାଇଁ ଆମେ ଡୋର୍ରେ ବି ଲଗେଇ ପାରିବେ mosquito net. But this is silk plaster. ଏଇଟା ଗୋଟେ ମେଟେରିଆଲ ଆସେ, ପାଉଡ଼ର ହେଇକି ଆସେ। ଏଇଟା ଇକୋ ଫ୍ରେଣ୍ଡଲି। ଏଥିରେ ପ୍ଲାଷ୍ଟିକ୍ ନାହିଁ, ପଲିମର ନାହିଁ, କୌଣସି କେମିକାଲ ନାହିଁ। କପଡ଼ା, ସିଲ୍କ ଏସବୁରୁ ତିଆରି ହେଇଛି। ଆପଣଙ୍କୁ ଯେମିତି ଡିଜାଇନ୍, ଡାଳ, ପତ୍ର, ଗଛ, କୋଇଲି, ଆମ୍ବ ସବୁ କରିପାରିବେ। ଏମିତି ଜୋମେଟ୍ରିକାଲ ପାଟର୍ନ ବି ଦେଇପାରିବେ। କଲର୍ ଇଭେନ୍ ଆପଣଙ୍କୁ 100 ନମ୍ବର୍ସ ଅଫ୍ କଲର୍ ମିଳିବ। ଏଥିରେ ସ୍ମେଲ୍ ନାହିଁ, ମଇଳା ହେବାର ନାହିଁ, କଲର୍ ଲାଗିବନି, ଆପଣ ଘର ଜିନିଷ ବି ଘୁଞ୍ଚେଇବାକୁ ପଡ଼ିବନି। ଆପଣଙ୍କର ୱିଥିନ୍ ଏ 1 ଆୱାର 100 ସ୍କୋୟାର ଫୁଟର କାମ ହେଇଯିବ।
କୁହାଯାଏ ଗୋଟିଏ ମହିଳା ହିଁ ଗୋଟେ ଘରକୁ ସୁନ୍ଦର ଭାବେ ସଜେଇ ପାରେ। ଆଉ ଯେତେବେଳେ ଗୋଟିଏ ମହିଳା ଘରକୁ ସଜେଇବା ପାଇଁ ବହୁତ ସାରା ଉପକରଣ ତିଆରି କରେ ନା, ସେଇଟା ସବୁଠୁ ବେଷ୍ଟ ଥାଏ। ତେବେ ଆଜି ଜଣେ ଏମିତି ମହିଳା ଉଦ୍ୟୋଗୀଙ୍କ ସହିତ ଆମେ କଥା ହେବା, ଯିଏକି ଏ ସବୁ ଜିନିଷକୁ ତିଆରି କରୁଛନ୍ତି, ତା ସହିତ ତାକୁ ଗୋଟେ ମାର୍କେଟିଂ କରି ଜଣେ ଏମିତି ଆଣ୍ଟରପ୍ରିନିୟର ହେଇପାରିଛନ୍ତି ବା ମହିଳା ଉଦ୍ୟୋଗୀ ହେଇପାରିଛନ୍ତି, ଯିଏକି ଅନ୍ୟ ପାଇଁ ଉଦାହରଣ ବି ସାଜିପାରିଛନ୍ତି। ବିନ୍ଧ୍ୟା ମ୍ୟାମ୍, ଆପଣଙ୍କୁ ସ୍ୱାଗତ କରୁଛି।
ୟେସ୍, ନମସ୍କାର, ନମସ୍କାର।
ଆପଣଙ୍କର ଏ ଯେଉଁ ସ୍ମାର୍ଟ ହୋମ୍ ସଲ୍ୟୁସନ୍ସ, ଏଇ ଜିନିଷଟା କ'ଣ ଆଉ କେମିତି ଷ୍ଟାର୍ଟ କଲେ?
ସି, ଆକ୍ଚୁଆଲି ଆମେ ଏଇଟା 2007ରୁ ଷ୍ଟାର୍ଟ କରିଥିଲୁ, ବଟ୍ ଆ ଭିତରେ ଆମେ ବହୁତ ସାରା ଜିନିଷ ଟ୍ରାଏ କରିଛୁ। ତ ଧୀରେ ଧୀରେ କିନା ଆମେ କାଫି ସାରା ନୂଆ ଜିନିଷ ଓଡ଼ିଶା ମାର୍କେଟକୁ ଦେବା ପାଇଁ ଆସିଛୁ। ତ ଲୋକ କ'ଣ ୟୁଟ୍ୟୁବରେ, ଫେସବୁକ୍ରେ ଦେଖୁଛନ୍ତି, ବଟ୍ ସେଇଟା ଦେଖିଲା ପରେ ସେମାନେ ଭାବୁଛନ୍ତି ବଢ଼ିଆ ହେଇଛି, ବଟ୍ ସେମାନେ ପର୍ସନାଲ୍ ଏକ୍ସପିରିଏନ୍ସ ନେଇପାରିନଥିଲେ। ବଟ୍ ଆମେ ସଦାବେଳେ ଟ୍ରାଏ କରୁଛୁ କି ମାର୍କେଟକୁ ନୂଆ ଜିନିଷ ଇଣ୍ଟ୍ରୋଡକ୍ସନ୍ କରିବୁ, ତ ତା ଚେଞ୍ଜ ହିସାବରେ ଟ୍ରାଡ଼ିସନ୍ରୁ ନୂଆ ଡିଫରେଣ୍ଟକୁ ଆଣିପାରିବୁ। ତ ସେଥିପାଇଁ ଆମେ ନାଁ ଦେଇଛୁ ଏଠି smart home solution. Technically, non technically ବି ଆମେ ରଖିଛୁ ବହୁତ ସାରା ମେଟେରିଆଲ।
ପ୍ରଡକ୍ଟସ୍ ଅଛି, ପ୍ରଡକ୍ଟସ୍ ବିଷୟରେ କିଛି
ପ୍ରଡକ୍ଟସ୍ ଆମର, ସି this, ଏଇଟା ହେଲା ଆମର ଗୋଟେ ମସ୍କିଟୋ ନେଟ୍। ସେ କମ୍ପେୟାର କରନ୍ତୁ why it is smart home solution. ତ ଆମର ଟ୍ରାଡିସନାଲ ମସ୍କିଟୋ ନେଟ୍ ଲଗାଉଥିଲେ, ଯେଉଁଟା ଭେଲକ୍ରୋ ଷ୍ଟିଲ୍ ନେଷ୍ଟେଲର, ଏଇଟା ଆପଣଙ୍କର ପ୍ଲିଟେଡ୍ ହେଇପାରିବ, ଦିସ୍ ଓପନେବଲ୍ ହେଇପାରିବ, କ୍ଲୋଜ୍ ହେଇପାରିବ। ବାଲକୋନି ଡୋର୍, ଆପଣ ଡୋର୍ରେ ମସ୍କିଟୋ ନେଟ୍ ଲଗେଇ ପାରୁନଥିଲେ, ବଟ୍ ଆ ପାଇଁ ଆମେ ଡୋର୍ରେ ବି ଲଗେଇ ପାରିବେ ମସ୍କିଟୋ ନେଟ୍। ଓପନ୍ ବାଲକୋନିରେ ଲଗେଇବା ବହୁତ ମୁସ୍କିଲ ଥିଲା, ତ ଯେହେତୁ ଫିକ୍ସ ହେଇଗଲା ମାନେ ଆପଣ ୟୁଜ୍ ହେଉନାହିଁ, ବଟ୍ ଏମିତିକା ଡୋର୍ ଲଗେଇଲେ ଆପଣଙ୍କର ୟୁଜ୍ ହେଇପାରିବ। ଫ୍ଲାଇସ୍, ଯେଉଁଟା ଆପଣଙ୍କର ଲାଇଟ୍ ପୋକ, ଏଗୁଡ଼ାକ ନର୍ମାଲି ଆସିପାରନ୍ତିନି। ତ ଦିନ ସାରା ଆପଣଙ୍କୁ ଦରକାର ନାହିଁ, ଆପଣ ଖୋଲିଦେଲେ, 3ଟା 4ଟା ବେଳକୁ ମଶା ଆସିଲା, ପୁଣି ଆପଣ ଓପନ୍ କରିଦେଲେ। ଆଣ୍ଡ ଏଇଟା ଗୋଟେ ନୂଆ, ହଁ, ଏଇଟାକୁ ଆମେ କହୁଛୁ ଇନଭିଜିବଲ୍ ଗ୍ରିଲ୍। ମାନେ ଏହା କି ଦେଖାଯାଏ, ଏମିତି ପାଖରୁ ଦେଖାଯିବ, ବଟ୍ ଏ ଲାଗି ସାରିଲା ପରେ ଦୂରରୁ ଦେଖାଯାଏନି। ବଟ୍ ଷ୍ଟ୍ରେନ୍ଥ, ହଁ, ଘର ଖୋଲା ଅଛି, ବଟ୍ ଷ୍ଟ୍ରେନ୍ଥ ବହୁତ। ଆଉ ଏଇଟା ପର୍ଟିକୁଲାର ବାଲକୋନି ଆଉ ୱିଣ୍ଡୋସ୍ରେ ଲାଗେ। ନର୍ମାଲି ଆମେ ହାଇ ରାଇଜ୍ ବିଲ୍ଡିଂ, ଆଜିକାଲି ତ ଭୁବନେଶ୍ୱରରେ ଟ୍ରେଣ୍ଡ ହେଇଗଲାଣି, ଓଡ଼ିଶାରେ ବି 10 ତାଲା, 15 ତାଲା, 22 ତାଲା, 30 ତାଲା ଆସିଲାଣି। ସେ ଜାଗାରେ ଆପଣ ଲୁହା ଆଉ ଷ୍ଟିଲ୍ର ଗ୍ରିଲ୍ ନେବା ପାଇଁ ବହୁତ ମୁସ୍କିଲ ହେଇଯାଏ, ଆଉ କାନ୍ଥ ଉପରେ ବହୁତ ପ୍ରେସର ପଡ଼େ, ବଟ୍ କିଏ ପଡ଼ିଯିବାର ଡର ଥାଏ ବୋଲି ଗ୍ରିଲ୍ ଲଗାଉ। ଏମିତିକା ଗ୍ରିଲ୍ ଆପଣ ଦେଖିବେ, ଏଇଟା ବହୁତ ଷ୍ଟ୍ରଙ୍ଗ ଦେଖାଯାଏ, ତାର ଭଳିଆ, କାଟି ବି ପାରିବେନି କେହି ବି। ଏଇଟା ଲଗେଇଲେ ଆପଣ ଏସ୍ଥେଟିକ୍ ଲୁକ୍ ଆସିଲା, ଷ୍ଟ୍ରେନ୍ଥ ବି ରହିଲା। ଆମେ ଏଥିରେ ଆଲାରାମ ବି ଲଗେଇ ପାରିବା, it is optional. ତ ଦୁଇଟା ହେଲା, ଆପଣ ଦେଖନ୍ତୁ, ଟ୍ରାଡ଼ିସନ୍ରୁ ଆମେ ସ୍ମାର୍ଟକୁ ଆସିଲେ, ଲୁକ୍ ବି ଆଉ ପ୍ରଡ଼କ୍ଟ ବି ଡିଫରେଣ୍ଟ। ଆଉ ଗୋଟେ ଆମର ବହୁତ ବଢ଼ିଆ ପ୍ରଡ଼କ୍ଟ ଅଛି, ଏଇଟା ହେଲା ଷ୍ଟ୍ରେଚ୍ ସିଲିଂ।
ଓକେ, ଏଇ ଗୋଟାକ ମୁଁ ଦେଖେଇବି ଆମ କ୍ୟାମେରା ପର୍ସନକୁ ଏଇ ଜିନିଷଟା।
ଏଇଟା ହେଲା ଷ୍ଟ୍ରେଚ୍ ସିଲିଂ। ଷ୍ଟ୍ରେଚ୍ ସିଲିଂ ଏଇଥିପାଇଁ, ସେ ଫେବ୍ରିକଟା ଦିଅ। ତ ଏଇଟା ହେଲା ଆପଣ ସିଲିଂର ସଲ୍ୟୁସନ୍। ଆପଣ ନର୍ମାଲି ସିଲିଂ ମାନେ କ'ଣ? POP ceiling, gypsum ceiling ଜାଣିଛନ୍ତି। ଏଇଟା ଗୋଟେ ସିଲିଂ, ଆମେ ଗୋଟେ 2-3 ଆୱାର୍ସ ଭିତରେ ସିଲିଂ କମ୍ପ୍ଲିଟ୍ କରିଦେବୁ। ପୁଟିର ଟେନସନ୍ ନାହିଁ, କଲର୍ ଟେନସନ୍ ନାହିଁ, ଘର ଅସନା ହେବାର ଟେନସନ୍ ନାହିଁ। କିଛିଟା ଲୋକଙ୍କୁ ସିଲିଂରେ 1 ଫିଟ୍ ତଳକୁ ଆଣିବାର ଇଚ୍ଛା ନଥାଏ, ଘରଟା ଛୋଟ ହେଇଯାଏ। ସେ ଜାଗାରେ ଆମେ ଏଇ ସିଲିଂରେ ହାଇଟ୍କୁ ହାଇଟ୍ ରହିଲା, ଡିଜାଇନ୍ ବି ହେଇଗଲା। ସେଥିରେ ଆମର ଫେବ୍ରିକ୍, ଆମର ସେଥିରେ ପ୍ରିଣ୍ଟ ବି କରିପାରିବେ, ଏମିତିକା ବହୁତ ସାରା ପ୍ରିଣ୍ଟ କରିପାରିବେ।
ଏଇଟା ପ୍ରିଣ୍ଟ ନିଜେ କରିକି ଲଗେଇ ପାରିବେ?
ନାଇଁ, ନିଜେ ପ୍ରିଣ୍ଟ ନୁହଁ, ଏଇଟା ମେସିନ୍ରେ ପ୍ରିଣ୍ଟ ହେଉଛି, ବଟ୍ ଡିଜାଇନ୍ ଆପଣ ଏନି ଆପଣଙ୍କ ଫଟୋ ବି ଦେଇପାରିବେ, ଫ୍ୟାମିଲି ଫଟୋ ଦେଇପାରିବେ, କିଛି ଚାନ୍ଦ ତାରା ଦେଇପାରିବେ, କିଛି ବି ଦେଇପାରିବେ। ଏମିତିକା ସବୁ ପ୍ରିଣ୍ଟ କରିପାରିବେ, କରିକି ଆପଣ ସେଇଥିରେ ଲଗେଇ ପାରିବେ। ସାଇଜ୍ ଆପଣଙ୍କୁ କିଛି ବି ସାଇଜ୍ ବି ମିଳିଯିବ। ଆର ଡିଫରେଣ୍ଟ ହେଲା, ଆପଣଙ୍କୁ ଲାଇଟ୍ ଦରକାର, ଲାଇଟ୍ ମିଳିଲା, ବିନା ଲାଇଟ୍ରେ ହେଲା ଆମର ସେମିତି ଆସିବ। ତାର ବହୁତ ସାରା ଡିଜାଇନ୍ ବି ଅଛି। 6 ଇଞ୍ଚ ତଳକୁ ଆପଣଙ୍କର ସିଲିଂ କମ୍ପ୍ଲିଟ୍, କିଛି ଅସନା ହେବାର ନାହିଁ, ପର୍ଟିକୁଲାର ପର୍ମାନେଣ୍ଟ ଆଉ 10 ଇୟର୍ସର ୱାରେଣ୍ଟି ରହିଲା।
ମ୍ୟାମ୍, ଏଇ ଯେଉଁ ଜିନିଷ ଗୁଡ଼ାକ ଆପଣଙ୍କ ପ୍ରୋକ୍ୟୁର କେମିତି କରୁଛନ୍ତି ବା କୋଉଠୁ ୟାକୁ ତିଆରି ହେଇକି?
କାଫି ସାରା ଜିନିଷ ଆମେ ନିଜେ କଷ୍ଟମାଇଜ୍ କରୁଛୁ। ର ମେଟେରିଆଲ ତ ଓଭିୟସଲି ଆମେ ଇମ୍ପୋର୍ଟ କରୁଛୁ, କିଛି ଜିନିଷ ଗୁଜୁରାଟରୁ, କିଛି ଜିନିଷ ଆମର ବମ୍ବେରୁ, ଆଉ ଏଇ ପ୍ରଡ଼କ୍ଟ ଆମର ଚେନ୍ନାଇରୁ ବେସିକାଲି ଆସୁଛି। ଆଉ ଆମେ ଯେଉଁଠୁ ଆଣୁଛୁ ସେ ହେଉଛି ଆମର ନମ୍ବର 1 ସପ୍ଲାଏ।
ମ୍ୟାନୁଫ୍ୟାକ୍ଚରର ଇଣ୍ଡିଆରେ। ଆମେ ଏଇଠି ବହୁତ ବଡ଼ ପ୍ରୋଜେକ୍ଟ ବି କରିଛୁ ୱାର୍ଲଡ ସ୍କିଲ୍ ସେଣ୍ଟରରେ, ଫିଫ୍ଥ ଫ୍ଲୋରରେ, 12th ଫ୍ଲୋରରେ। This is particular new product to market.
ଆଉ ଗୋଟେ କ୍ୱେଶ୍ଚନ୍ ରହିବ, କେତେ ବର୍ଷ ହେଲାଣି ଆପଣ ଏ ଯେଉଁ ବ୍ଲୁ ଜେ ଇଣ୍ଟେରିୟର, ଯେଉଁ ସ୍ମାର୍ଟ ହୋମ୍ ସଲ୍ୟୁସନ୍ସ, କେତେ ବର୍ଷ ହେଲାଣି?
ଏଇଟା ଆମର ଆଗରୁ 2007ରୁ ଷ୍ଟାର୍ଟ ହେଇଛି, ବଟ୍ ଇଣ୍ଟେରିୟର ପ୍ରଡକ୍ଟ ଉପରେ ଜଷ୍ଟ 3 ଇୟର୍ସ ହେଲା ଆମେ କମ୍ପ୍ଲିଟଲି।
ଆପଣ ନିଜେ କେତେ ଟଙ୍କାରୁ ଷ୍ଟାର୍ଟ କଲେ ଏଇ ଯେଉଁ ଆପଣଙ୍କର ଯେଉଁ ଷ୍ଟାର୍ଟଅପ୍ଟା?
କହିବାକୁ ଗଲେ this is zero ଇନଭେଷ୍ଟମେଣ୍ଟରୁ ଷ୍ଟାର୍ଟ କରିଥିଲି। ଅନେଷ୍ଟଲି I M ସେଇଂ କି ଆଡ଼ଭାନ୍ସ ଆମାଉଣ୍ଟରୁ ଧୀରେ ଧୀରେ କରିକି now we are establish in.
ସତରେ ମାନେ ଆପଣଙ୍କୁ କ'ଣ ଆଡ଼ଭାଇସ୍ କରିବେ? ବହୁତ ସାରା ଲେଡ଼ିଜ୍ ଅଛନ୍ତି, ତାଙ୍କର ଇଚ୍ଛା ଅଛି ଯେ ମୁଁ ବି ଗୋଟେ ବିଜନେସ୍ କରିବି କିମ୍ବା ଏମିତି କରିବି, ତାଙ୍କୁ କ'ଣ ଆଡ଼ଭାଇସ୍ କରିବାକୁ ଚାହିଁବେ?
ସି, ମୋର ଗୋଟେ ଜିନିଷ ରହିଲା କି ଯଦି ଇଚ୍ଛା ଅଛି, just do it.
Do it. Let's do it.
Just do it without thinking anything. Just ଦିମାଗରେ ଆସିଲା ନା, just apply it. One day you can get it.
ନିଶ୍ଚିତ।
Time ତ ଲାଗିବ, ଏମିତି ବି କିଛି ନାହିଁ କି ୱାନ୍ ଡେ ଜଷ୍ଟ ଯାଦୁ କି ଝଡ଼ି ଭଳିଆ ନାହିଁ, ଟାଇମ୍ ତ ଲାଗିବ। ବଟ୍ ଆଉ ଗୋଟେ ବି ପ୍ରଡ଼କ୍ଟ ଅଛି, ଦେଖନ୍ତୁ, this is silk plaster.
Okay,
ଏଇଟା ଅଲସୋ ନ୍ୟୁ। ସ୍ମାର୍ଟ ସଲ୍ୟୁସନର ଡେଫିନେସନ୍ ମୁଁ ବତେଇ ଚାଲିଛି। ଆପଣ ଦେଖିଥିବେ ପେଣ୍ଟ ମାନେ କ'ଣ, royal paint, texture paint, but this is silk plaster.
ଆଚ୍ଛା
ଏଇଟା ଗୋଟେ ମେଟେରିଆଲ ଆସେ, ପାଉଡ଼ର ହେଇକି ଆସେ। ଏଇଟା ଇକୋ ଫ୍ରେଣ୍ଡଲି, ଏଥିରେ ପ୍ଲାଷ୍ଟିକ୍ ନାହିଁ, ପଲିମର ନାହିଁ, କୌଣସି କେମିକାଲ ନାହିଁ। କପଡ଼ା, ସିଲ୍କ ଏସବୁରୁ ତିଆରି ହେଇଛି। ଆପଣଙ୍କୁ ଯେମିତି ଡିଜାଇନ୍, ଡାଳ, ପତ୍ର, ଗଛ, କୋଇଲି, ଆମ୍ବ ସବୁ କରିପାରିବେ। ଏମିତି ଜୋମେଟ୍ରିକାଲ ପାଟର୍ନ ବି ଦେଇପାରିବେ। କଲର୍ ଇଭେନ୍ ଆପଣଙ୍କୁ 100 ନମ୍ବର୍ସ ଅଫ୍ କଲର୍ ମିଳିବ। ଏଥିରେ ସ୍ମେଲ୍ ନାହିଁ, ମଇଳା ହେବାର ନାହିଁ, କଲର୍ ଲାଗିବନି, ଆପଣ ଘର ଜିନିଷ ବି ଘୁଞ୍ଚେଇବାକୁ ପଡ଼ିବନି। ଆପଣଙ୍କର ୱିଥିନ୍ ଏ ୱାନ୍ ଆୱାର 100 ସ୍କୋୟାର ଫୁଟ୍ର କାମ ହେଇଯିବ। ଆଉ ସେକେଣ୍ଡ ହେଲା ଆର ପ୍ଲସ୍ ପଏଣ୍ଟ, ଏଇଟା ଆପଣ ସିପେଜ୍ରେ କିଛି ପ୍ରୋବ୍ଲେମ୍ ହେବ। ନର୍ମାଲ୍ ଆପଣ ୱାଲପେପର୍ ଲଗାଉଛନ୍ତି, ସିପେଜ୍ରେ ଫଙ୍ଗସ୍ ହେଇଯାଏ ଆଉ ତେଲ ଫେଲ ଲାଗିଲା ଚିରିଯାଏ। ଏଥିରେ କ'ଣ ଫଙ୍ଗସ୍ ହେବାର ନାହିଁ, ସିପେଜ୍ ହେବାର ନାହିଁ। ଯେତେ ପାଣି ବାଜୁଥିବ ସେତେ ସେ ଷ୍ଟ୍ରଙ୍ଗ ହେଇ ଚାଲିବ। This is the unique character of this.
Ma'am, ଏବେ ଆପଣଙ୍କର ଯେଉଁ ବିଜନେସଟା କେତେ ରେଭିନ୍ୟୁରେ ପହଞ୍ଚେଇ ପାରୁଛନ୍ତି?
Sir, almost 1 crore ହେଇଗଲାଣି।
ନିଶ୍ଚିତ ଭାବେ ମାନେ ମୁଁ କହିବି ଯେ ଆମର ଯେଉଁ କହନ୍ତିନି ଓଡ଼ିଆ ଘରର ବୋହୂ, ଆମର ଜଣେ ଓଡ଼ିଆ ଯିଏକି ବିନ୍ଧ୍ୟା ମ୍ୟାମ୍, ତାଙ୍କର ଏ ଯେଉଁ ବ୍ଲୁ ଜେ ସ୍ମାର୍ଟ ସଲ୍ୟୁସନ୍ସ, ଘର କରଣର ଯେଉଁ ଜିନିଷ ସବୁ ଯାହା ଦେଖୁଛନ୍ତି, ନିଜେ ମ୍ୟାନୁଫ୍ୟାକ୍ଚର କରାଉଛନ୍ତି, ନିଜେ ଡିଜାଇନ୍ କରାଉଛନ୍ତି ଆଣ୍ଡ ନିଜେ କଷ୍ଟମର୍ସଙ୍କ ପାଖରେ ପହଞ୍ଚେଇକି ଯେଉଁ ସ୍ମାର୍ଟ ହୋମ୍ସର ଯେଉଁ ସ୍ୱପ୍ନଟା ଥାଏ ତାକୁ ପୂରଣ କରୁଛନ୍ତି। ଆଣ୍ଡ ମୁଁ କହିବି ସେ ଜଣେ ମହିଳା, ଜଣେ ସଫଳ ଉଦ୍ୟୋଗୀ, ଯିଏକି ଜିରୋରୁ ଷ୍ଟାର୍ଟ କରିଥିଲେ ଏବଂ ଆଜି 1 କ୍ରୋଡ଼ ପର୍ଯ୍ୟନ୍ତ ପହଞ୍ଚିଛନ୍ତି। ଆପଣଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ପ୍ରତିଦିନ।
ଆଉ ଗୋଟେ ସ୍ପେଶାଲ ନ୍ୟୁଜ୍ ସମସ୍ତଙ୍କ ପାଇଁ କି ମୋର ଗୋଟେ ମୋଟୋ ଅଛି କି ଯେତେ ଲେଡ଼ି ଅଛନ୍ତି, I need to employ all lady. ଯେତେ ଜଣ ଜଏନ୍ କରିପାରିବେ, they can join to me, means they can contact me. ଆମର ବହୁତ ସାରା ମଡ୍ୟୁଲ୍ ଅଛି, ଟ୍ରେନିଂ ଆମେ ଦେଉଛୁ। ଯେମିତି ଏସବୁର ଏପକ୍ସିର ଆମର ଗୋଟେ ଷ୍ଟାର୍ଟ ହେଇଛି ଅଲରେଡ଼ି। 3D flooring ସମସ୍ତେ ଜାଣିଥିବେ, ଫେସବୁକ୍ରେ ଦେଖିଥିବେ, ଆମର ଗୋଟେ ପ୍ରଡ଼କ୍ଟ ବି ଅଛି, ଦେଖିବାକୁ ଚାହେଁ।
3D floor. ନିଶ୍ଚିତ।
ଆଉ ଏସବୁ ବି ପ୍ରଡ଼କ୍ଟ ଆମେ, ମୋର ଗୋଟେ ଇଚ୍ଛା ପୁଅମାନଙ୍କ ସହିତ କମ୍ପିଟ୍ କରିବା କେମିତି, ନଥିଙ୍ଗ is possible impossible. ତ ଏସବୁ ଜିନିଷ ବି ଆମେ ଝିଅମାନେ ଲଗେଇ ପାରିବା।
3Dରେ ହେଇଛି।
ନାଇଁ, ଏଇଟା ହେଲା ଆମର ମସ୍କିଟୋ ନେଟ୍, ଯେଉଁଟାକି ଆସେମ୍ବଲ୍ ଆମେ ଲେଡ଼ିଜ୍ ବି କରିପାରିବା। ବଟ୍ ନର୍ମାଲି କ'ଣ ଆମେ ଭାବୁଛେ କି ନାଇଁ, ଏସବୁ କାମ ପୁଅମାନଙ୍କର, ବଟ୍ ଯେଉଁମାନେ ଝିଅ ବି ଜଏନ୍ କରିପାରିବେ, ଲେଡ଼ିଜ୍ ବି ଜଏନ୍ କରିପାରିବେ।
ମୁଁ କହିବି ଆମ କ୍ୟାମେରା ପର୍ସନକୁ ନମ୍ବରଟା ଏଇଠି ଦେଖେଇ ଦିଅନ୍ତୁ ସମସ୍ତଙ୍କୁ। ଏଇ ନମ୍ବରଟା ଯାହାକୁ ବି ଜଏନ୍ କରିବାର ଅଛି ବା ଏଇ ବିଜନେସ୍ ଶିଖିବାର ଅଛି, ତ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ନମ୍ବର।
ଡିଲର ମଡ୍ୟୁଲ୍ ବି ବାହାର କରିଛୁ, ଫ୍ରାଞ୍ଚାଇଜି ମଡ଼େଲ ଅଲ୍ ଓଡ଼ିଶା ଆମେ ସ୍ପ୍ରେଡ୍ କରିବା ପାଇଁ। ତ ସୋ we need କି 30 ଡିଷ୍ଟ୍ରିକ୍ଟରେ ଆମକୁ 30 ଡିଲର ବି ମିଳିଲେ ବି ଆଉ always acceptable ladies.
Thank you, ଆପଣଙ୍କୁ ସ୍ୱାଗତ କରୁଛି। ବହୁତ ବେଷ୍ଟ ଅଫ୍ ଲକ୍, ଆଗକୁ ଆହୁରି ଏମିତି ବଢ଼ନ୍ତୁ। ତେଣୁ ଯେଉଁ ଜିନିଷଟା ମୁଁ କହୁଥିଲି, ନଥିଙ୍ଗ is impossible, ବିଶେଷ କରି ମହିଳାମାନଙ୍କ ପାଇଁ ତ କିଛି ବି ନୁହେଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରକିଙ୍କ ସହ ମୁଁ ଫଣିଭୂଷଣ ତ୍ରିପାଠୀ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।